ଆଜି ଅପରାହ୍ନ 1ଟାରେ ଜଣେ ଡାକ୍ତରଙ୍କ ଘରେ ଗଛ କାଟିବା ସମୟରେ ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ରମିକର ଘଟଣାସ୍ଥଳରେ ମୃତ୍ୟୁ। କ୍ଷତିପୂରଣ କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକଙ୍କ ଆନ୍ଦୋଳନ, ଶବ ରଖି ଲୋକଙ୍କ ଧାରଣା। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଡୁଙ୍ଗରିପଡ଼ାରେ। ତେବେ ଏଠି ରହିଥିବା ଡାକ୍ତର ଆର୍.ପି. ଶତପଥୀଙ୍କ ବାସଭବନରେ ଏକ ଗଛ କାଟିବା ପାଇଁ ଜଣେ ଶ୍ରମିକ କୁମାର ହରପାଲକୁ ନିୟୋଜିତ କରାଯାଇଥିଲା। ତେବେ ଛାତ ଉପରୁ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ଯାଇଥିବା ବେଳେ ବିନା ବିଦ୍ୟୁତ ବିଭାଗର ଅନୁମତିରେ ଏଠି ଗଛ କଟା ଚାଲିଥିଲା ଏବଂ ଗଛ କାଟିବା ସମୟରେ ଉକ୍ତ ଶ୍ରମିକ କୁମାର ହରପାଲ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିଲା। ସେପଟେ ଏହାର ଖବର ପାଇ ଟାଉନ ଥାନା ପୋଲିସ ଓ ମୃତକଙ୍କ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟ ଓ ସହଯୋଗୀ ଶ୍ରମିକମାନେ ସେଠି କ୍ଷତିପୂରଣ ଓ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଥିଲେ। ଏପରିକି ଶବକୁ ସମ୍ପୃକ୍ତ ଡାକ୍ତରଙ୍କ ଘର ସମ୍ମୁଖରେ ରଖି ଧାରଣା ଦେଇଥିଲେ। ତେବେ ମୃତ ଶ୍ରମିକ ଜଣକ ବଲାଙ୍ଗୀର କାଲିଝରନ ଗ୍ରାମର କୁମାର ହରପାଲ ବୋଲି ପରିଚୟ ମିଳିଛି। ସେପଟେ ତାଙ୍କ ପୁତୁରା ମୋହନ ହରପାଲ ଅଭିଯୋଗ ଆଣିଛନ୍ତି ଯେ ବିନା ବିଦ୍ୟୁତ ବିଭାଗର ଅନୁମତି କିମ୍ବା ବିଦ୍ୟୁତ ବିଚ୍ଛିନ୍ନ କରି ଅତି ବିପଦ ସଂକୁଳ ଭାବରେ ଗଛ କଟାରେ ତାଙ୍କ ବଡ଼ ବାପାକୁ ନିୟୋଜିତ କରାଯାଇଥିଲା ଏବଂ ଏଭଳି ବର୍ଷାରେ ତାଙ୍କୁ ନିୟୋଜିତ କରିବା ହେତୁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ବିଦ୍ୟୁତ କରେଣ୍ଟ ଲାଗିଲା ପରେ ତାଙ୍କୁ ଡାକ୍ତରଖାନା ମଧ୍ୟ ନିଆଯାଇନାହିଁ। ତେଣୁ ଏବେ ତାଙ୍କ ପରିବାର ପୋଷଣ କେମିତି ହେବ ଓ ତା ପାଇଁ କ୍ଷତିପୂରଣ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କ ସହ ଆଲୋଚନା ଜାରି ରଖିଛି ଏବଂ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୁଇଁ ମାନସ ହରପାଲ, ଆମର ଗାଁ ହଉଛେ କାଲିଝର।
କିଏ ଖରାପ ହେଲେ କିଏ?
ଏଇଟା ମୋର ଦାଦା ଏଇଟା।
କେନ୍ତା କରି ଖରାପ ହେଲେ, କାଣା କରୁଥିଲେ?
କେନ୍ତା କରି ଯେ ଆମେ ତ ଥାଇନେ, ଆମେ ଜାଣିନେ। ଏମାନେ ଗଛ କଟେ କରୁଥିଲେ, ଲାଇନ୍ ଡାଇରେକ୍ଟ ଲାଇନ୍ ଅଛି, ଦେଖିପାରୁଥିବେ, ଡାଇରେକ୍ଟ ଲାଇନ୍ ଅଛେ। ଏମାନେ ଲାଇନ୍ କଟେ କରି ଗଛ କଟେ କରବାର କଥା, ଏମାନେ କାଟିଲେ ବି ଲାଇନ୍ ବି ଲାଗିଥିଲା। 11 ବଜେନୁ ଆମକେ ଫୋନ୍ କଲେ, ଆମେ 20-25 କିଲୋମିଟର ନୁ ଆସିକରି 1 ବଜେ ପହଞ୍ଚିଛୁ, ଫେର୍ ବି ଲାଇନ୍ ନି କଟେ କରିଥାଏ। ଇହାଦେ ଲାଇନ୍ କଟେ କରିଛନ୍। ଆମେ ଇନୁ ଲାଶ ନି ଉଠ, ଇମାନେ 5 କୋଟି ଟଙ୍କା ଦେବେ ତ ଦେବେ, ନହେଲେ ଇନୁ ଲାଶ ହିଁ ନି ଉଠ, ନହେଲେ ଘର ତାଲା ମାରମୁ, ଏମାନେ ବାହାରିବେ ସବେ। ଏଇଟା ମୋର ଦାଦା ଏଇଟା।
ନା କାଣା?
ନା କୁମାର ହରପାଲ।
ତାଙ୍କର ଘର କେନେ?
କାଲିଝର।
ତାଙ୍କର ଘରେ କେତେ ଛୁଆ ପିଲା?
ତାଙ୍କର ଘରେ ଛଅଟା।
ଛଅଟା।
ହଁ।